ଯେ ଝାରପଡ଼ା ଜେଲରୁ ବାୟା ଜେନା ଓରଫ ଅମରେଶ ଜେନା ବାହାରକୁ ବାହାରିଛନ୍ତି। ଦୀର୍ଘ 2.5 ମାସ କାଳ କାରାଗାରରେ ରହିବା ପରେ ଆଜି ସେ ବାହାରକୁ ବାହାରିଛନ୍ତି। ଆଉ ଏହି ସମୟରେ ତାଙ୍କ ସମର୍ଥକମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି। କିଏ ହାତରେ ଫୁଲମାଳ ଧରିଛି ତ କିଏ ଫୁଲତୋଡ଼ା ଧରିଛି। ଏବଂ ଏହି ପରିପ୍ରେକ୍ଷୀରେ ଲୋକ ସଂଖ୍ୟା ଯଦି ଦେଖିବେ ଆପଣ, ଝାରପଡ଼ା ଜେଲ୍ ସାମ୍ନାର ଚିତ୍ର, ଖୁସିର ଯେଉଁ ଘଟଣା ଏଠି ସବୁ ଘଟୁଛି, ଖୁସିରେ ସମସ୍ତେ ଏକାକାର ହେଇଛନ୍ତି। କିଏ ହ୍ୟାଣ୍ଡସେକ୍ କରିବା ପାଇଁ ଅନେଇ ବସିଛି ତ କିଏ ତାଙ୍କ ସହିତ ଟିକେ କଥା ହେବା ପାଇଁ ତାଙ୍କୁ ଅପେକ୍ଷା କରିଥିଲା। ଏବଂ ସମସ୍ତଙ୍କ ହାତରେ ଆପଣ ଯଦି ଦେଖିବେ, କାହା ହାତରେ ଫୁଲମାଳ ତ କାହା ହାତରେ ଫୁଲତୋଡ଼ା ନିଶ୍ଚିତ ଭାବେ ରହିଛି। ଏବଂ ସେ ସିଧାସଳଖ ତାଙ୍କ ପ୍ରିୟର ରାଜନେତା ବା ପ୍ରିୟର ଭାଇ, ପ୍ରିୟର ପାଖ ପଡ଼ିଶାଙ୍କୁ ନିଜେ ଆଜି ଘରକୁ ନେଉଛନ୍ତି। ଇଏ ହେଉଛି ସେଇ ସମୟର ଚିତ୍ର। ଆପଣ ଦେଖୁଛନ୍ତି ଯେ ଅନେକ ସମର୍ଥକ, ଅନେକ କର୍ମୀ ତାଙ୍କର ଏଠି ଆସି ଏକାଠି ହେଇଛନ୍ତି। ଆଜ୍ଞା, ଆଜି ଅମରେଶ ଜେନା ବାହାରକୁ
ବହୁତ ଖୁସି ଲାଗୁଛି। ଆଜି ଆମ ନେତା ବହୁତ ଦିନ ପରେ ବାହାରକୁ ଗଲା। ଆମେ ଜାଣିଥିଲୁ ସତ୍ୟର ଜିତ୍ ହେବ, ସତ୍ୟର ଜିତ୍ ବି ଆଜି ହେଇଛି। ଆମେ ଆଜି ବହୁତ ଖୁସି ଆଜି।
ତା ଆଜି ସେମାନେ ପରାଜିତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ଓ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି ବୋଲି। ମୁଁ ପ୍ରାରମ୍ଭିକ ନ୍ୟାୟ ପାଇଛି, ନିଶ୍ଚିନ୍ତ ଆଗାମୀ ଦିନରେ ନ୍ୟାୟ ପାଇବି। ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହୁଛି, ମୋ ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ ଓ ମୁଁ ବି କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ। ମୁଁ ସମ୍ପୂର୍ଣ୍ଣ ଆଜି ବି ଆପଣଙ୍କ ଆଗରେ ସେଦିନ କହିଥିଲି, ଆଜି କହିଥିଲି, ମୁଁ ଗୋଟିଏ ଇଞ୍ଚି ଗୋଟିଏ ସୂତା ବି ମୁଁ ସେମାନଙ୍କୁ ଚିହ୍ନି ନାହିଁ। ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ମୁଁ ଚିହ୍ନି ନାହିଁ। ମୋ ପଛରେ ରହି ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଭଗବାନ ତାଙ୍କୁ। ଦେଖନ୍ତୁ, ଯେହେତୁ ନ୍ୟାୟାଳୟରେ କୋର୍ଟ ନ୍ୟାୟାଳୟ ଅଛି, ମୁଁ ନ୍ୟାୟାଳୟଙ୍କ ଉପରେ, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବହୁତ ବିଶ୍ୱାସ କରେ ଓ ପ୍ରଭୁ ଜଗନ୍ନାଥର ବିଶ୍ୱାସ କରେ। ଖୁବ୍ କମ୍ ଦିନରେ ଆପଣ ନିଶ୍ଚିନ୍ତ ତାର ସବୁ ଜିନିଷ ଜାଣିପାରିବେ। ମୁଁ ଦେଖନ୍ତୁ, ମୁଁ ତ ଜେଲରେ 3 ମାସ ହେଲା ଜେଲରେ ଥିଲି, ଏ ବିଷୟରେ ମୁଁ କିଛି ଜାଣିନି। ନିଶ୍ଚିନ୍ତ ଏ ବିଷୟରେ ଆଗାମୀ ଦିନରେ ଆପଣଙ୍କୁ ଜଣେଇବି। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୋ ସାମାଜିକ, ମୋ ରାଜନୈତିକ, ମୋ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା। ନିଶ୍ଚିନ୍ତ ମୁଁ ଖୁସି ଅଛି ଯେ ମୋ ଷଡ଼ଯନ୍ତ୍ରର ଯେଉଁମାନେ ଅଛନ୍ତି ସେ ନିଶ୍ଚିନ୍ତ ପରାସ୍ତ ହୋଇଛନ୍ତି। ନିଶ୍ଚିନ୍ତ ଦଳ ଯେ ଡାକିବ ନିଶ୍ଚିନ୍ତ ଯିବି।
ସଙ୍ଗୀତା, ଆପଣ ଶୁଣିଥିବେ ଯେ କିପରି ଭାବରେ ସେ ସିଧାସଳଖ କହିଛନ୍ତି ସତ୍ୟର ଜୟ ହେଇଛି। ଆଉ ଏଇ ଘଟଣା ଯେ ଯେଉଁମାନେ ତାଙ୍କ ପାଇଁ ଚକ୍ରାନ୍ତ କରିଥିଲେ, କୁଚକ୍ରାନ୍ତ କରିଥିଲେ, ତାଙ୍କୁ କ୍ଷମା କରନ୍ତୁ ବୋଲି ସେ ସିଧାସଳଖ କହିଛନ୍ତି। ଆଉ ଇଏ ହେଉଛି ସେଇ ସମୟର ଚିତ୍ର। ଆପଣ ଦେଖୁଥିବେ ତାଙ୍କ ଗାଡ଼ି ଚତୁଃପାର୍ଶ୍ୱରେ ପ୍ରବଳ ଭିଡ଼ ଲାଗି ରହିଛି। ତାଙ୍କୁ କିପରି କଡ଼ନ କରିକି ନେବା ପାଇଁ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଗାଡ଼ି ସମ୍ମୁଖର ଚିତ୍ର। ଆଉ ଆମେ ନିଶ୍ଚିତ ଭାବେ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବୁ। ଯେଉଁ ସମର୍ଥକମାନେ ଆସିଛନ୍ତି ତାଙ୍କୁ ଏଠୁ ପାଛୋଟି ନେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯେଉଁ ବାଇକ୍ ରାଲି କଥା କୁହାଯାଉଛି, ଆପଣ ଦେଖୁଥିବେ ଆଗରେ ଆଗରେ ବାଇକ୍ ରାଲି ମଧ୍ୟ ଚାଲିଛି। ଆଜ୍ଞା, କେତେ ଖୁସି 2.5 ମାସର?
ଦେଖନ୍ତୁ ଆଜ୍ଞା, ଯେ କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ମିଛ ଚକ୍ରାନ୍ତ ଲଗେଇ କରିଥିଲେ, ସେମାନେ କ'ଣ ତାଙ୍କର ଦେଖୁଛନ୍ତି ଆଜି କେତେ ଜନସମାଗମ ଭାଇଙ୍କ ପାଇଁ ଆସିଛନ୍ତି। ଆଜ୍ଞା, ମିଛ ଅଭିଯୋଗ କରି ଗୋଟେ ଭାଇଙ୍କୁ ଜବରଦସ୍ତି ଗୋଟେ ମିଛ କହିକି ଭାଇଙ୍କ ନାଁରେ, ଭାଇ ବି ଚିହ୍ନିନାହାନ୍ତି ତାଙ୍କୁ, ଜାଣିନାହାନ୍ତି ତାଙ୍କୁ।
ଆଜ୍ଞା, ମିଛ ପଛରେ କାହାର ସବୁ ହାତ ଅଛି?
ଆଜ୍ଞା, ଯେଉଁମାନେ ଅଛନ୍ତି ସେମାନେ ଆଜି ଘରେ ଲୁଚିଛନ୍ତି, ଘରେ ଲୁଚିଛନ୍ତି। ସେମାନେ ଦେଖିକି ଡରିଗଲେଣି, ଜନସମାଗମ କେତେ ଅଛନ୍ତି ଦେଖିକି ଡରିଗଲେଣି। ବାୟା ଭାଇକି ସୋ ମୋଟ ଲୋକ ଭଲ ପାଆନ୍ତି ଆଜ୍ଞା।
ଆପଣମାନେ ଯେଉଁ ଆଜି ଏ ରାଲି କରୁଛନ୍ତି, ସମସ୍ତେ ବାୟାଙ୍କୁ ଭଲ ପାଉଥିବା ଲୋକମାନେ ଆସିଛନ୍ତି?
ଆଜ୍ଞା, ସମସ୍ତେ ବାୟା ଭାଇକି ଜୀବନଠୁ ଅଧିକ ଭଲ ପାଆନ୍ତି, ସେଥିପାଇଁ ଲୋକ ସୋ ମୋଟ ଭଲ ପାଇକି ଆସୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଇଏ ଦେଖୁଥିଲେ ଚିତ୍ର ମଧ୍ୟ, କେତେ ବଡ଼ ରାଲି। ଇଏ ହେଉଛି ଜେଲ୍ ପାଖରୁ ଆରମ୍ଭ ହେଇଥିବା ବାଇକ୍ ରାଲି ଏବଂ ସେଇ ରାଲି ଆଗକୁ ଆଗକୁ ପୁରା ଲମ୍ବିଛି ଏବଂ ଯେଉଁଟା ତାଙ୍କ ବାସଭବନ ଯାଏଁ ଯିବ ବୋଲି ମଧ୍ୟ କୁହାଯାଉଛି।